ଗାସିଲେଟର ବି ଆପଣ ପ୍ରମାଣ ପାଇଥିଲେ କିଛି ଦିନ ତଲେ। ଆଜି ଆମେ ବରପାଲି ବ୍ଲକରେ ବି ଶୁଣବାର୍କେ ପାଉଛୁ, ସବୁ ଜାଗାରେ ଡୁପ୍ଲିକେଟ ଜିନିଷ ବିକ୍ରି ହଉଛି ଆଜ୍ଞା। ତ ଚାଷୀ ଜାନି ନାଇଁ ପାରବାର କେନ୍ଟା ଅରିଜିନାଲ, କେନ୍ଟା ଡୁପ୍ଲିକେଟ। ଆମର ଦୋଷ ଅଛି ତାର?
ନାଇଁ, ଆପଣଙ୍କର ଦୋଷ ନୁହେଁ ଆଜ୍ଞା।
କାଣା କହୁଛନ୍ ଆଜ୍ଞା? ଆପଣ ଗୋଟେ ଜିଲ୍ଲାର ଅଧିକାରୀ ଆନ୍, ଯଦି ବରଗଡ଼ରେ ବାରମ୍ବାର ଡୁପ୍ଲିକେଟ ସାର ତିଆରି ହଉଛି।
ଦେଖିପାରୁଥିବେ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଆପଣଙ୍କୁ ଆଜି ଲାଇଭ ଦେଖାଉଛୁ। ଶନିବାର ଦିନର ଆପଣମାନେ ଦେଖିପାରୁଥିବେ ଲାଇଭ ଦୃଶ୍ୟ। ଇନୁ ଚାଷୀ ମାନେ ଆଇଛନ୍, ରାଗ ହେଇକିରି ଅଛନ୍। ସେମାନେ ଅଧିକାରୀଙ୍କର ସାଙ୍ଗେ ଭେଟ ହେଇକିରି ବର୍ତ୍ତମାନ ସେମାନେ ବାହାରିଛନ୍। ସେମାନେ କାଣା ଅସୁବିଧା ହେଲା, କାଣା ସମସ୍ୟା ଲାଗି ହେଇଛନ୍, ତାଙ୍କନୁ ଆମେ ସିଧାସଳଖ କଥା ହେମା। ଜୁହାର, ଆପଣ ମାନେ ଦେଖବାର ଷ୍ଟାର୍ଟ କରିଦେଲେ ନ ଟିକିନିକି ଇନଫରମେସନ ଦଉଥିବାର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ। ଆମେ ବର୍ତ୍ତମାନ ଇନୁ ଆପଣ ଦେଖିପାରୁଥିବେ, ଏଟା ସବୁ ଚାଷୀ ମାନେ ଆନ୍ ବରଗଡ଼ ଜିଲ୍ଲାର। କାଣା ପ୍ରୋବ୍ଲେମ ହେଇଛି, ଡାଇରେକ୍ଟ କଥା ଆମା। ପହଲା ଇନୁ ଆମର ଯେନ୍ ଅଛନ୍ ଚାଷୀ ନେତା ରମେଶ ମହାପାତ୍ରଙ୍କ ନୁ ମୂଲ କର୍ମା। ଆଜ୍ଞା, କାଣା କହିବେ, ଆଜି ଆପଣ ମୁଖ୍ୟ ଯେନ୍ ଅଧିକାରୀ ଅଛନ୍ ତାଙ୍କନୁ କଥାବାର୍ତ୍ତା ହେଇକିରି ହେଇଛନ୍, କାଣା ସମସ୍ୟା, କାଣା ପ୍ରୋବ୍ଲେମ, କାଣା ଥିଲେ ରାଗ ହେଇଛନ୍?
ବହୁତ ବଡ ସମସ୍ୟା ଆଜ୍ଞା। ଆମେ ବାରମ୍ବାର ଅଭିଯୋଗ ରଖୁଛୁ, ବରଗଡ଼ ଜିଲ୍ଲାରେ ନକଲି ସାର ବିକ୍ରି ହଉଛେ, ନକଲି ଔଷଧ ବିକ୍ରି ହଉଛେ, ନକଲି ମଞ୍ଜି ବିକ୍ରି ହଉଛେ ବୋଲିକରି। କିନ୍ତୁ ଜିଲ୍ଲା କୃଷି ଅଧିକାରୀ ଅଫିସ ନୁ କହୁନ୍ କି ଜିଲ୍ଲାର ବିଭିନ୍ନ ବ୍ଲକ ମାନକେ କହୁନ୍, ସେମାନେ ଠିକ ଭାବରେ ପଦକ୍ଷେପ ନାଇଁ ନେବାର। ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ଚାଷୀ ମାନେ ଏତେ ପଇସାରେ ଘିନୁଛୁ, ସେଟା କାମ ନାଇଁ ଦେବାର। ଆଉ ଆମେ ବାରମ୍ବାର ନଷ୍ଟ ହେବାର ସତ୍ତ୍ୱେ ବି କୌଣସି ପ୍ରକାର ଯେତେବେଳେ ଆକ୍ସନ ନାଇଁ ନେବାର, ଆମେ ଆଜି ଅସନ୍ତୋଷ ହେଇକରି ଆପଣ ଦେଖୁଥିବେ ବରପାଲିର ଚାଷୀମାନେ, କାଁସିର ଚାଷୀମାନେ ଅସନ୍ତୋଷ ହେଇକରି ସେମାନେ ଆଇଛନ୍। ସେମାନେ ଯେନ୍ ସାର ଘିନିକରି ନଉଛନ୍ ଆଜ୍ଞା, ସେଟାକେ ପଟାସ ସାର ବୋଲିକରି କହୁଛନ୍। ସେଟା ପଟାସ ସାର ପରେ ନୁହେଁ, ସେ ଡୁପ୍ଲିକେଟ ସାର। ଆଉ ଡୁପ୍ଲିକେଟ ସାର ତିଆରି ହଉଥିବାର ଗ୍ୟାସିଲେଟର ବି ଆପଣ ପ୍ରମାଣ ପାଇଥିଲେ କିଛି ଦିନ ତଲେ। ଆଜି ଆମେ ବରପାଲି ବ୍ଲକରେ ବି ଶୁଣବାର୍କେ ପାଉଛୁ, ସବୁ ଜାଗାରେ ଡୁପ୍ଲିକେଟ ଜିନିଷ ବିକ୍ରି ହଉଛି ଆଜ୍ଞା। ତ ଚାଷୀ ଜାନି ନାଇଁ ପାରବାର କେନ୍ଟା ଅରିଜିନାଲ, କେନ୍ଟା ଡୁପ୍ଲିକେଟ। ତାରନୁ ଚାଷୀମାନଙ୍କୁ ଠକି ଦିଆଯାଉଛେ। ତେଣୁ କରି ଚାଷୀର ମା ବୁଆଟା ଇ ଅଫିସ ତରଫରୁ ଆମକୁ ସୂଚନା ଦେବାର କଥା ଯେ କେନ୍ଟା ଅରିଜିନାଲ, କେନ୍ଟା ଡୁପ୍ଲିକେଟ ବୋଲିକରି। କୌଣସି ପ୍ରକାରର ତ ଆମେ ଗାଇଡଲାଇନ ଟା ନାଇଁ ପାଇପାରବା, ଜାଣି ନାଇଁ ପାରବା। ତ ନିଶ୍ଚିତ ଭାବରେ ଆମର ଆଜି ଅସନ୍ତୁଷ୍ଟ ଅଛୁ। ଆମେ କହିବାର ଲାଗି ଚାହୁଁଛୁ, କେନ୍ ଜାଗାରେ ସେ ଅରିଜିନାଲ ଜିନିଷ ମିଲସି, କେନ୍ତା କରି ମିଲସି, ଆମକୁ ସରକାର ତରଫରୁ ସୂଚନା ଦେବାର କଥା, କେତେ ପ୍ରାଇସ ରହିବାର କଥା। ତାର ଯଦି ସବୁ ପ୍ରକାର ସୂଚନା ନାଇଁ ଦେବେ, ଚାଷୀମାନେ ବାରମ୍ବାର ଶୋଷିତ ହେବେ। ଆଉ ଏନ୍ତା ଆମେ ଆସୁଥିମୁ, ଧାରଣା ଦଉଥିମୁ, ଫେର ଘରକେ ଘରକେ ଯାଉଥିମୁ। ଇଟା ଆମେ ବରଦାସ୍ତ ନାଇଁ କରିପାରୁ। ହେବା ଦିନ ଭୟଙ୍କର ଆନ୍ଦୋଳନ କରମୁ, ଏଟା ଆମର ଚେତାବନୀ ବି ହେ।
ଏଇ ଯେନ୍ ସମସ୍ୟା ପ୍ରୋବ୍ଲେମ ଆପଣ ଯେନ୍ କହିଲେ, ଏଇ ବାରମ୍ବାର ଯେନ୍ ଡୁପ୍ଲିକେଟ ସାର କେ ନେଇକିରି ଆପଣ ଯେନ୍ ଅଭିଯୋଗ କରି ଯାଇଛନ୍, କେତେ ଦିନ ହେଲାନ କରିତେ ଲାଗଲେ ନୁହେଁ?
ପ୍ରତ୍ୟେକ ବର୍ଷ ସିଜନ ପୂର୍ବରୁ ଏନ୍ତା ଆମେ ଡୁପ୍ଲିକେଟ ସାର ଦେଖସୁଁ, ଡୁପ୍ଲିକେଟ ଔଷଧ ଦେଖସୁଁ।
ସବୁ ବର୍ଷ?
ସବୁ ବର୍ଷ ଆମେ କରୁଛୁ, ଲିଖିତ ଅଭିଯୋଗ କରୁଛୁ ବି, କୌଣସି ପ୍ରକାର କୌଣସି ପଦକ୍ଷେପ ନାଇଁ ନେବାର ଆଜ୍ଞା।
ସରକାରୀ ଉପରେ
ଆମେ ନିଶ୍ଚିତ ହଉ ଯେ ଏମାନଙ୍କର ମିଲି ଭଗତ ଚାଲିଛେ, ରାଜନେତା ମାନେ, ଅଫିସର ମାନେ ଗୋଟେ ମିଲି ଭଗତ ଚାଲିଛନ୍, ଚାଷୀ ମାନଙ୍କୁ ଶୋଷଣ କରୁଛନ୍। ଅରିଜିନାଲ ପଇସା ନେବେ ଆଉ ଡୁପ୍ଲିକେଟ ଜିନିଷ ବିକିବେ। ଆଉ ଚାଷୀ ମାନେ ଅରିଜିନାଲ ଡୁପ୍ଲିକେଟ ଭିତରେ ଜାଣି ନାଇଁ ପାରବାର, କାରଣ ଯେନ୍ ଚାଷୀ ମାନେ ଚାଷ ବାସ କରୁଛନ୍, ହେତକି ଶିକ୍ଷିତ ନୁହେଁ ସେ, ହେତକି ପଇସା ବାଲା ଲୋକ ନୁହେଁ ସେ। ଯଦି ହେଇଥିତେ କନଜ୍ୟୁମର କୋର୍ଟରେ ଯଦି କେସ୍ ଫାଇଲ କରତେ, କୋଟି କୋଟି ଟଙ୍କା ହାତେ ଚାଷୀ ମାନଙ୍କୁ କ୍ଷତିପୂରଣ ଦେବାକେ ପଡତା। ଆପଣ ଦେଖୁଥିବେ ଯେ ଆମର ଫସଲ ଉତ୍ପାଦନ ବି ଆମେ ଠିକ ଭାବରେ ନାଇଁ ପାଇପାରବାର। ଆମେ ଯେ ରୋଗ ପୋକ ହଉଛେ, ରୋଗ ପୋକକେ ବି ଠିକ ଭାବରେ ଦାଉ ଆମେ ରକ୍ଷା କରି ନାଇଁ ପାରବାର। ବାରମ୍ବାର ତାର ଶିକାର ହଉଛୁ। ଆଉ ଡୁପ୍ଲିକେଟ, ଡୁପ୍ଲିକେଟ, ଡୁପ୍ଲିକେଟ ନାଁରେ ଚାଷୀମାନେ ହନ୍ତସନ୍ତ ହେଇକରି ଆଜି ଗରିବ ହେଇଯାଇଛୁ।
ଆପଣ ଦେଖିପାରୁଥିଲେ, ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦୃଶ୍ୟ ଦେଖାଉଥିଲୁ। ରମେଶ ମହାପାତ୍ର ଚାଷୀ ନେତା କହୁଛନ୍ କି ସରକାର ର ମିଲି ଭଗତ, ଏମାନେ ସବୁ ମିଶିକିରି ଚାଷୀ ମାନଙ୍କୁ ଗୋଟେ ପ୍ରକାର ହଇରାଣ କରାଯାଉଛି, ତାଙ୍କୁ ଶୋଷଣ କରାଯାଉଛି, ଡୁପ୍ଲିକେଟ ସାର ନାଁରେ ଷଡଯନ୍ତ୍ର କରାଯାଉଛି, ତାଙ୍କୁ ହ୍ୟାରାସମେଣ୍ଟ କରାଯାଉଛି। ସେଥିଲାଗି ସେମାନେ ଆଜି କୃଷି ଅଧିକାରୀ ଯେନ୍ ଅଛନ୍ ତାଙ୍କ ନିକେ ଫେର ସେମାନେ ଆଇଛନ୍। ସେମାନେ ବାରମ୍ବାର ସେ ଅଭିଯୋଗ କମ୍ପ୍ଲେନଟା କରତେ ଲାଗିଛନ୍, କିନ୍ତୁ ନୂଆ ଜିନିଷଟି ଜାଣବାକେ ମିଳିଲା। ଆଜି ତ ଯାକେ ଆଇଛନ୍, ଇଟା ଆଜି ନୂଆ ନୁହେଁ ସେ, ତାର ମାନେ ବାରମ୍ବାର ଏମାନେ ଆଇଛନ୍, ସବୁ ବର୍ଷ ଆଉଛନ୍, ସବୁ ସିଜନ ରେ ଆଉଛନ୍। ସେମାନେ ବାରମ୍ବାର ଅଭିଯୋଗ କରତେ ଲାଗୁଛନ୍, ତାରପରେ ବି ସରକାରୀ ଉପରେ, ପ୍ରଶାସନ ଉପରେ, ଇ ଉପରେ, ଡିପାର୍ଟମେଣ୍ଟ ଉପରେ କୌଣସି ସ୍ଥାୟୀ କାର୍ଯ୍ୟାନୁଷ୍ଠାନ ନା କରବାର ବୋଲି ଦେଖବାର ମିଲିଛି। ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଚାଷୀ ମାନେ ଅଛନ୍, ତାଙ୍କ ବି ଆମେ ମତାମତ ନେବାର ଚେଷ୍ଟା କରମା। ଆଜ୍ଞା, ଆପଣ କାଣା କହିବେ, ଇଏ ଅସୁବିଧା କେ ନେଇକି ରହିଛନ୍?
ଆଜ୍ଞା, ମୁଇଁ କାଇଁସିରୁ ରହିଛେ। ମୁଇଁ 3 ମାସ ଆଗରୁ ମତେ ଟିକେ ଡାଉଟ ଲାଗଲା, ପଟାସ ସାର ମୁଇଁ ଘିନିଥିଲି ଜଣକନ 25 କେଜି। ତ ସେଟା ମୁଇଁ ଆଇଙ୍କନ ଟିକେ ଧରିକି ଡିଓ ସାହେବଙ୍କ ଟିକେ ସେ ପଟାସ ସାର ବି ହେଇଛି, ଆପଣ ଦେଖୁନ୍। ତ ଦେଖାଲି ତାହାକୁ ଯେ ଆଜ୍ଞା, ମତେ ଟିକେ ଡାଉଟ ଲାଗୁଛି, ଏଇଟା ମତେ କାଣା ଦେଖୁନ୍ ବୋଇଲି। ଆଜ୍ଞା ବୋଇଲେ ଠିକ ଅଛି, ମୁଇଁ ଲେବୋରେଟୋରୀ ପଠାଲେ କାଣା ଯେ ରିପୋର୍ଟ ଦେମି ବୋଇଲେ।
କେନୁ ଘିନିଥିଲେ?
ଏଇଟା ବରପାଲିରେ ଘିନିଥିଲି ଆଜ୍ଞା, ଅଧା ବସ୍ତାକେ ମୁଇଁ 850 ଟଙ୍କା ଦେଇଥିଲି 25 କେଜି କି।
କାହାନୁ ଘିନିଥିଲେ?
ସେ ଦୋକାନ ନା ମୁଇଁ ନାଇଁ ଜାନେ, ଖାଲି ଟୁଣା କରସନ୍ କୋହା କୋହା ମାରି ବୋଲି ମୁଇଁ ସେଟା ଜାଣିଛେ।
କେନ୍ତା ଜାଣିଲେ ନକଲି ହେ ବୋଲି?
ନାଇଁ, ଶୁଣନ୍ତୁ, ମୁଇଁ ଇଟା ମତେ ଆଜ 68 ବରଷ ହଉଛେ ଆଜ୍ଞା। ଆର୍ ମତେ ଜାଣିଛନ୍ କାଇଁସିର ଗାଁ ଲୋକେ ମୁଇଁ କେନ୍ତା ଚାଷୀ ଯେ ମୁଇଁ ମୋର 18-20 ବର୍ଷ ମୁଇଁ ଚାଷ କରି ଆଉଛେ। ତ ମୁଇଁ ସାର୍ ମତେ ଟିକେ ଡାଉଟ ଲାଗଲା ଯେ ସବୁ ଦିଶି କେନ୍ତା ଟିକେ ଡାଉଟ ଯେତେବେଳେ ଲାଗଲା, ମୁଇଁ ତାର ଗୋଟେ ପାନି ଦେଇକିରି ପକାଲି, ସେଟା ଉପୁରିଲା ସେଟା। ତେଣୁ ମୁଇଁ ଭାବିଲି ଏଇଟା ନୁହେଁ ସାର୍, ଅବଶ୍ୟ ଯେତିକିରି ମୁଇଁ ମାନେ ନୁକସାନରେ ପଡ଼ମି। ତେଣୁ ମୁଇଁ ଭାବିଲି ଆମର ଗାଁ ଜଣେ କି ଅଚ୍ୟୁତା ଭାଇକେ କହିଲି ଜବ୍ ପ୍ରଚାର କଲେ ବି ଏଇଟା ତ ଠିକ ନା ବୋଲି, ଆଉ ଏନ୍ତା ଏନ୍ତା ହେବ କାଣା କର୍ମା ବୋଇଲା। ତାପରେ 4-5 ଦିନ ଗଲା, ଆମେ ଆସିଲୁ ଆଜ୍ଞାଙ୍କ ଟିକେ, ଡିଓ ଆଜ୍ଞାଙ୍କ ଟିକେ, ଯେ ସାର୍ ଧରିକିରି ଆଜ୍ଞା ଏନ୍ତା ଏନ୍ତା କଥା ଆପଣ ଯେନ୍ତା କହୁଛେ ଏନ୍ତା ଏନ୍ତା କଥା କାଣା କର୍ମା ଆଜ୍ଞା ବୋଇଲି ଯେ ଠିକ ଅଛେ, ମୁଇଁ ଏଇଟା ଲ୍ୟାବୋରେଟୋରୀ ପଠାମି ଆଉ କାଣା ରିପୋର୍ଟଟା ଜାଣିବି, ତାପରେ ଆକ୍ସନ ନେମା ବୋଲିକିରି ସେମାନେ କହିଲେ। ତ ମୋର ମୋବାଇଲ ନମ୍ବର ମୁଇଁ ହାରାହାରି 3 ମାସ ପାଖାପାଖି ହେଇଗଲାନ ଆଜ୍ଞା।
କେବେ ଆସିଥିଲେ ଆପଣ?
ସାର୍ ସେଟା ସମୟ କରିବା।
ଲିଖିତ ଅଭିଯୋଗ କରିଥିଲେ?
ନା, ଲିଖି ଆଜ୍ଞା କହିଲି ଲିଖି ନା ଲାଗେ ବୋଇଲେ ତ ମୁଇଁ କହିଦଉଛି। ତାପରେ ଠିକ ଅଛି ବୋଇଲି, ମୋର ମୋବାଇଲ ନମ୍ବର ବି ଆମକୁ ରିପୋର୍ଟ ଦେମୁ ବୋଲି ସେମାନେ ନାଇଁ ଦେଲେ। ତାପରେ ଫେର 8-10 ଦିନ ପରେ ଫେର ଆମେ ଆସିଲୁ ଆଜ୍ଞା। ଆର୍ ଇ ରିପୋର୍ଟ ଦେବାର 8-10 ଦିନ ପରେ ଫେର ହେଲା ଆଜ୍ଞା ଭୁବନେଶ୍ୱର ଯାଇଥିଲେ।
3 ମାସ ହେଲେ ନ ଦେଲେ ନ, ତାର କରେଣ୍ଟ ଷ୍ଟାଟସ ଟା ଇହାଦେ କାଣା ଅଛି, କାଣା ଆକ୍ସନ ନେଲେ ତାର ଉପରେ ଆଜ୍ଞା ମାନେ?
ଆଜ୍ଞା। କିଛି ନାଇଁ, କିଛି ନାଇଁ କହିଲି ସେ କଥାକେ। ତ ଆମେ କେନ୍ତା ଦୁବଲା ମାନେ ସେ ଖବରଟେ ବି ନାଇଁ ଦେବାଟା, ଏଇଟା ଅରିଜିନାଲ ସାର କି ତମେ ଡୁପ୍ଲିକେଟ କା। ମତେ 25 କେଜି ମତେ କହିଦେଇଥାନ୍ତେ, ଇହାଦେ କଥା ଲେଟଉଛନ୍ ସେମାନେ। ସେଟାକେ ବୋଲେ ଆମର ତ କେଜି ଏମିତି 25 କେଜି ଧରିକି ହେଇଦେଇତି, କିନ୍ତୁ ସେ ଏତିକିରେ ଜଣା ପଡା ବୋଲେ ଇହାଦେ କଥା ଲେଟେଇ ଦଉଛି ଏଇଟାକେ ଗୋଟେ।
ଯେନ୍ତା କି ରମେଶ ମହାପାତ୍ର ଆଜ୍ଞା କହୁଥିଲେ ସବୁ ସିଜନ ରେ ସବୁ ବର୍ଷ ଏଇ ପ୍ରୋବ୍ଲେମ ଦେଖାଯାଉଛି। ଆପଣ ଗୋଟେ ପୁରୁଣା ଚାଷୀ ବି କହୁଛନ୍, ତ ଏଇ ସବୁ ସମସ୍ୟା ଆପଣ ବି ଦେଖତେ ଲାଗୁଛନ୍।
ଆଜ୍ଞା।
ତ କାଣା ଲାଗୁଛି ଏଥିର ପଛେ କାଣା ହାତ ଥିବା, କାହାର ହାତ ଥିବା, କାଣା ଏତାର ପଛେ?
ନାଇଁ, ଯେହେତୁ ଆମର ଡିଓ ଅଫିସ ବାଲେ ପ୍ରଶାସନ ହାତ ଦେବା ଆଜ୍ଞା, ଆର୍ କାହାର ହାତ ଦେବା? ଏମାନେ ଯଦି କିଛି ଆକ୍ସନ ନାଇଁ ନେବା ନା ମତେ ଖବର ଟିକେ ଇ ମାନେ ନେଲେ ସେ ବରପାଲିରେ ଯେନ୍ ଆମର ଏଗ୍ରିକଲଚର ଅଫିସ ତାର କହିଦେବେ ତ ସେମାନେ ମତେ ଫୋନ କରି କହିପାରତେ ଆଜ୍ଞା, କିନ୍ତୁ ସେତିକି ବି ନାଇଁ। ତ ଗୋଟେ ଚାଷୀର ମୋର ମନ ଆଜ କାନ୍ଦୁଛି ଆଜ୍ଞା, ମୁଇଁ କିଛି ରିପୋର୍ଟ ନାଇଁ ପାଇଲି, ମୋର ମନ କାନ୍ଦୁଛି ଆଜି ଗୋଟେ ଚାଷୀ ହିସାବରେ, ମୁଁ ରିପୋର୍ଟ ନାଇଁ ପାଇଲି ବୋଲିକିରି।
ଆଜ୍ଞା, ଆପଣ ପରିଚୟ ଦେବେ କାଣା ତ? ହଁ, କାଣା ବୋଇଲେ? ଆପଣ ଦେଖୁଥିଲେ ଲାଇଭ ଦେଖୁଛନ୍, ଆମର ଆତ୍ମା କାନ୍ଦୁଛେ ବୋଲୁଛନ୍, ଆମେ କାନ୍ଦି ପକଉଛୁ ବୋଲୁଛନ୍।
ମୋର ଲୋକାନ
ସେ ତାଙ୍କର ସମସ୍ୟା ବାରମ୍ବାର ଜଣାଲା ପରେ ବି ସରକାର ନାଇଁ ଶୁଣବାର। ଦୁଃଖର ବିଷୟ, ବିଭାଗ ଯେନ୍ ଅଛେ କୃଷି ବିଭାଗ, ସେମାନେ ନାଇଁ ଶୁଣବାର ବୋଲି ସେ ଷ୍ଟେଟ ଅଭିଯୋଗ କରୁଛନ୍। କିନ୍ତୁ ଆଉ ବି ଚାଷୀ ମାନେ ଅଛନ୍। ଆଜ୍ଞା, କାଣା କହିବେ, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ହଉଛେ ବୃଷଭାନୁ ସାହୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମୁଇଁ ଉପଦେଷ୍ଟା ଅଛେ।
କାଣା ସାର୍, କାଣା କହିବେ, ଅଭିଯୋଗ କାଣା ସମସ୍ୟା ରହୁଛି?
ଅଭିଯୋଗ ବୋଲେ ଅଭିଯୋଗ ତ ବହୁତ ଅଛି, କିନ୍ତୁ ମୂଲକେ ଯଦି ଦେଖମା ବୋଲେ ଆମର ଓଡ଼ିଶା ସରକାର ନକଲି, ଯେତିକି ଅଫିସର ଅଛନ୍ ଇମାନେ ବି ନକଲି, ଆର୍ ଡିଲର ମାନେ ତ ସବୁବେଳେ ନକଲି। ବୋଲେ ନକଲି କେ ନକଲି ଯେନ୍ ମିଶିଛନ୍ ଆର୍ ଚାଷୀ କେ ଯେନ୍ ଶୋଷଣ କରୁଛନ୍, ଏତାକର ଅସଲ ଟା ହଉଛେ ଏମାନେ ଚାଷୀ କେ କେନ୍ତେ ନକଲି କେ ନକଲି ମିଶି କରି ଲୁଟବେ ଆର୍ ସେମାନେ ଭାଗ ବଟା କରବେ, ତାକର ଯୋଜନା ଠିକ ଚଲେଇଛନ୍। କାଁ କରି ବୋଲେ ଚାଷୀ ଯେନ୍ ଆନ୍ଦୋଳନ କରୁଛେ କିମ୍ବା ଯେନ୍ ଅଭିଯୋଗ କରୁଛେ, ସବୁ ଅଭିଯୋଗର ମୂଳ ହଉଛନ୍ ଇମାନେ। ଇମାନେ ଏଟାକେ ସବୁ ଚକ୍ରାନ୍ତ କରିଛନ୍ ଚାଷୀ ସଂଗଠନକେ ଦୁର୍ବଳ କରବାର ଲାଗି, ଚାଷୀକେ ଭାଙ୍ଗବାର ଲାଗି ଆର୍ ଚାଷୀ ନୁ ଲାଞ୍ଚ ଖାଇବାର ଲାଗି। ବୋଲେ ଆଜ ଯେନ୍ ଡିଲରଟା ଯେନ୍ ସାର ବାଲା ଧରା ପଡ଼ିଛେ, ଏଟାର ଉପରେ ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନିଅନ୍। ଆର୍ ଏଟା କନୁ ଗଲେ ଇ ଏଗ୍ରିକଲଚରରେ ଜୋରଦାର ପଇସା ନେଇକରି ଭାଗ ବଟା କରବେ, ବୁଝିଲେ କି?
ଆପଣ ଏତେ ସିରିୟସଲି କହୁଛନ୍, ଆପଣ ସିଓର କହୁଛନ୍ କି ମାନେ ସରକାର ଦୋଷୀ ହେ, ବିଭାଗ ଦୋଷୀ ହେ, ଯେନ୍ତା ଆପଣ କହୁଛନ୍, ଆପଣ ଏତେ ସିଓର କେନ୍ତା?
ପୁରା ଆଜ୍ଞା, ଆମେ କାହିଁକି ଲାଗି ବୋଲେ ଚାଷୀର କଥା କିଏ ନାଇଁ ଶୁଣବା?
ଆପଣ କୌଣସି ପାର୍ଟିରେ ତ ନେନ?
ଆମେ କେନ୍ସି ପାର୍ଟିରେ ନେନ। ଏଟା ହଉଛି ନିର୍ଦଳୀୟ କୃଷକ ସଂଗଠନ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ନିର୍ଦଳୀୟ ସଂଗଠନ।
ନା ଭେଲ ଖେଲ କେ ଏନ୍ତା କଥା ନା ପଡୁନ, ବିରୋଧୀ ଦଳ ଆନ ଭେଲ କହିଦେବେ।
ନାଇଁ, ବିଲକୁଲ ଆମେ ବିରୋଧୀ ଦଳ ସାଙ୍ଗେ ଆମର ଖାଲି ଆମର ଏখানে କୌଣସି ରାଜନୀତିକ ଦଳକେ ଆମେ ପ୍ରବେଶ କରି ନାଇଁ ଦଉ।
ତ ଏଇ ଅଭିଯୋଗ ପ୍ରୋବ୍ଲେମ ମାନେ ଯାହା ବି ରହିତେ ଲାଗିছে ଆପଣ କରତେ ଲାଗିଛନ୍, ହେତିଲେ ଆପଣ ଏକ୍ସପିରିଏନ୍ସ ଆପଣ ସେୟାର କରୁଛନ୍ ତାହେଲେ।
ହଁ, ସିଓର ହେ।
ଯେନ୍ ପ୍ରଡକ୍ସନ୍ କରିছে, ସେ ପ୍ରଡକ୍ସନଟା ଷ୍ଟାଣ୍ଡାର୍ଡ କି ନନ୍ ଷ୍ଟାଣ୍ଡାର୍ଡ, ସେଦିନ ଚାଷୀ ଭାଇମାନେ ବି ସେଠି ଥିଲେ, ଡ୍ର କରାଗଲା। ଯେନ୍ଟାକି ସମସ୍ତଙ୍କର ସହାୟତାରେ, ଏଟା ନୁହେଁ ଯେ ଖାଲି ଏଗ୍ରିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ହେଉଛି, ସମସ୍ତଙ୍କର ସହାୟତାରେ ଆପଣଙ୍କର ସେ ଜିନିଷଟାକୁ ଆପଣଙ୍କର ସିଜ୍ କରାଯାଇଛି। 90 ବସ୍ତା ସାର, 90 ବସ୍ତାରୁ ସାମ୍ପୁଲ ଡ୍ର କରାଯାଇଛି। ସାମ୍ପୁଲ ଡ୍ର କରିକି ଲାବୋରେଟୋରୀକି ପଠାଯାଇଛି। କାଲି ଗଭର୍ଣ୍ଣମେଣ୍ଟରୁ ବି ମୋତେ ଫୋନ୍ ଆସିଥିଲା ଯେ whether it is standard or non standard କ'ଣ ହେଇଛି ହେଲା। ତ ମୁଁ ତାଙ୍କୁ କହିଲି, ସାର୍, 2:30 ପରେ ହିଁ ରିପୋର୍ଟ ଆସିବା, In the meanwhile, OIC madam ଅଛନ୍ତି ବୋଧେ ବରପାଲି, ସେ କହିଲେ ଅଥେଣ୍ଟିକ୍ ଷ୍ଟାଣ୍ଡାର୍ଡ କି ନନ୍ ଷ୍ଟାଣ୍ଡାର୍ଡ ମୋତେ ରିପୋର୍ଟ ଦେବେ, ତାପରେ ଆମେ ଆକ୍ସନ୍ ଷ୍ଟାର୍ଟ କରିବୁ। This is the case. ତ ଆଜି ଏମାନେ ନନ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ନେଇକରି ପୋଲିସ ଷ୍ଟେସନ ଦେଇଛନ୍ତି। କାଲି ଯେହେତୁ ମ୍ୟାଡ଼ାମ ବି ଫୋନ୍, ମାନେ OIC phone କରିଥିଲେ, ସେଠି ନେଇଛନ୍ତି। ଯେହେତୁ ଏଠି ସାର ନୁହଁ, ସେଟା ଟୋଟାଲି ସାର ନୁହଁ, କିନ୍ତୁ କଲର ମାଟି ହେଇପାରେ ୟା ଇଏ ହେଇପାରେ। ସେଟାରେ 1% ବୋଧେ, ମୁଁ ତ ଦେଖିନାହିଁ ରିପୋର୍ଟ, କିନ୍ତୁ ସିଏ ମୋତେ, ମୁଁ ତାକୁ ଯେତେବେଳେ ପଚାରିଲି ଇନ୍ସପେକ୍ଟର କେତେ ପରସେଣ୍ଟ ପାଖାପାଖି ଅଛି, ସେ କହିଲେ ସାର୍ 1% ଅଛି। ତ ସେ ରିପୋର୍ଟ ସେଠିକି ଗଲା ପରେ ସେଠୁ ସିଜ୍ ହେବ ଆଉ ତାର ଉପରେ FCO ହିସାବରେ ତ କୌଣସି ହାଲତରେ ସେଟା ହେଉନି, କାହିଁକି ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର ଅନୁଯାୟୀ ଆସୁନାହିଁ ସେଟା। ତ ସେଇ ଜାଗାରେ ସେମାନେ ନେବେ IPC ଅନୁଯାୟୀ ଆକ୍ସନ୍। ଆଉ ଗୋଟେ ଏଇ ଜାଗାରେ ମୁଁ ଗୋଟେ ଜିନିଷ କହିବା ଲାଗି ଚାହୁଁଛି, ହେଇପାରେ ଆମେ ବି ରଙ୍ଗ। ଗୋଟେ ସାର୍ ଆପଣଙ୍କର ବିକ୍ରି କରୁଛନ୍ତି 1700 ଟଙ୍କାରେ, ତାର ପରଚେସ୍ ପ୍ରାଇସ୍ ହେଉଛି 1648 ପାଖାପାଖି ଅଛି, 1648 ପ୍ଲସ୍ ମାଇନସ୍ ଅଛି। ତ ଗୋଟେ ଜାଗାରେ 1200 1300ରେ ପଟାସ ମାନେ ମିଳୁଛି, ତ ଚାଷୀ କହିବେ ଯେ ଏଟା କମ୍ ଦାମରେ ମିଳୁଛି, ନେମି ବୋଲି। କିନ୍ତୁ ଦୟାକରି ସେ ଜିନିଷକେ ଟିକେ ଆପଣମାନେ ନେବେ। ମୋର କାଇଣ୍ଡ ରିକ୍ୱେଷ୍ଟ ଆପଣମାନଙ୍କୁ, କାହିଁକି ଏଟା ଦ୍ୱାରା କାଁ ହେଉଛି କି ନାଇଁ, ଆପଣଙ୍କ ଦୋଷ ନୁହଁ ଆଜ୍ଞା।
ଆମର ଦୋଷ ଅଛି ତାର। କାଁ କହୁଛନ୍ ଆଜ୍ଞା?
ଆପଣଙ୍କର ବି ଦୁର୍ବଳତା ଅଛି।
ଆପଣ ଗୋଟେ ଜିଲ୍ଲାର ଅଧିକାରୀ ଆନ୍, ଯଦି ବରଗଡ଼ରେ ବାରମ୍ବାର ଡୁପ୍ଲିକେଟ ସାର ତିଆରି ହଉଛି, ଆପଣ ଜାଣୁଛନ୍, କିଛି ପଦକ୍ଷେପ ନାଇଁ କରନ୍।
ନାଇଁ, ନା କରିବେ ଆଜ୍ଞା, ମୁଁ ଜାଣୁଛି ବୋଲିକରି।
ନାଇଁ, ଆପଣ ଜାଣି ନାଇଁ ପାରିଲେ, ଆପଣଙ୍କୁ ଧରେଇ ଦେଲେ ବୋଲେ ଆପଣ
ନାଇଁ,
ସାର୍ ଦିଆହେଲା ଆଜ୍ଞା।
ଧୋଇନେଲେ, ଆପଣଙ୍କର ବାକି ଆମକୁ ଧୋଇ ନେଲେ, ତାପରେ ଆପଣ ନୀରବ।
ଶୁଣନ୍ତୁ, ଆପଣ 80 ବର୍ଷ ଲୋକ, 300 ପ୍ୟାକେଟ ଧାନ ଥାନା ବାଲେ ଧରିକି ପକାଇଛ।
ତ ଆମର କହିବା ସାର୍, ଆମେ କେତେ ଦିନ ଯାଏ ଆମର ଲୁଜର ହଉଥିଲୁ ଚାଷୀ
ନାଇଁ, ଶୁଣୁ ଆଜ୍ଞା।
ଆଉ
ସରକାର ଆପଣଙ୍କୁ ଦାୟିତ୍ୱ ଦେଇଛନ୍।
ଆଜ୍ଞା, ଗୋଟେ ସାମ୍ପଲ ଆନିକରି ଦଉଛନ୍ ପରେ ଫୋନ ନମ୍ବର ଦଉଛନ୍ ଯେ ଏତିକି 2.5 ମାସ ହେଲାନ ଆଜ୍ଞା, କିଛି ଫୋନଟେ ବି ନାଇଁ ଚାଷୀ।
ଅମକା ଜାଗାନୁ ଚଲୁଛେ, ଅମକା ଜାଗାନୁ ନାଇଁ ଆଉ କାଣା କହିବେ?
ପରେ କାଣା ତଦନ୍ତ, ଆପଣ କାଣା ତଦନ୍ତ କଲେ, କାଣା ନାଇଁ, ଚାଷୀ କେ ଫୋନ ନମ୍ବର ବି ରଖୁଛନ୍। ସେଟା ସାମ୍ପଲ ଆନିକି ଚାଷୀ ବି ଦଉଛେ, ଅଫିସରେ ଅଭିଯୋଗ ବି କରୁଛେ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଚାଷୀ କେ କିଛି ନାଇଁ ଜଣା।
ଆମେ କେନ୍ସି ଆମର ଟିକେ ଆସ ସାର୍, ଟିକେ ପଦକ୍ଷେପ ଆମେ ଗୋଟେ ଛୋଟିଆ ଚାଷୀ, ଆମେ ଗୋଟେ
ଚାଷୀ କାଣା ଜାଣିପାରିଲା ଆଜ୍ଞା? କିଛି ନାଇଁ ଜାଣି ଜାଣିପାରିଲା ନା।
ଆଜ୍ଞା, ଖାଲି ଗୋଟେ ଜାଗା ବୋଲି ନୁହେଁ, ସେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଆର୍ 8-10 ଜାଗାରେ ସାର ହଉଛେ।
ସାର ମାନେ ବରଗଡ଼ରେ ପ୍ରତିବାଦ ଆଜ୍ଞା, ଗୋଟେ କଥା ଯେ ଆପଣଙ୍କର ଡିପାର୍ଟମେଣ୍ଟ ଅଛେ, ସେମାନେ ଆପଣ ଟିକେ ଯୋଗାଯୋଗ କରତେ କି ଆପଣ ତାର ଫୋନ କରିବେ।
ଆପଣ ପୁରା ପ୍ରମାଣ ଅଛେ। କିଛି ଆପଣ ଗୋଟେ ଜିଲ୍ଲା ପ୍ରଶାସନ ଅଧିକାରୀ କିଛି ତାର ଉପରେ ଟେକ୍ ଆକ୍ସନ ନା ନେବା।
ଡିସେମ୍ବର ସାର୍ ପର୍ଯ୍ୟନ୍ତ ଘର ପଡ଼ିଛେ ନା, ମୋର ପଇସା ନାଇଁ ପାଇ, ମୋର ସାର ତ ଆପଣ କାଣା ପଦକ୍ଷେପ କାଣା ହେଇକି ଡିଷ୍ଟ୍ରିକ୍ଟର କାଣା ଆପଣ କରିବେ?
ଆଜ୍ଞା, ଆପଣ ବିଜ୍ଞାପନ ଦେଇଛନ୍ କେନ୍? ଇ ଯେ ଡୁପ୍ଲିକେଟ ଆସିଲା ପରେ ବିଜ୍ଞାପନ ଦଉଛନ୍ ରେଟ୍ ଏତେ ଏତେ ଅଛେ।
ବ୍ଲକକେ ବିଜ୍ଞାପନ ଦିଆଯିବ ନାହିଁ ଆଜ୍ଞା।
ଆପଣ ଚାଷୀ ମାନଙ୍କୁ ମାରୁଛନ୍, ମୁଇଁ କହୁଛେ ଚାଷୀ ମାନଙ୍କୁ ଆପଣ ମୋର ନାଇଁ ଆଜ୍ଞା, ମୋର ବାଧୁଛି ଆଜ୍ଞା।
ଆଜ୍ଞା, ଟିକେ ବାରି ଆଜ୍ଞା, ଟିକେ ବାରି, ଆପଣ ବିଜ୍ଞାପନ ଦଉଛନ୍ କେନ୍? ସିଜନ ଆରମ୍ଭରୁ ବିଜ୍ଞାପନ ଦେସନ୍ କେନ୍ କେନ୍ ଜାଗାରେ ଆପଣଙ୍କର ସାର ବିକ୍ରି ହେସି?
ମୁଇଁ 1.5 ଏକର ଜମି ଚାଷ କରୁଛେ ଆଉ ମୋର ରିପୋର୍ଟ ନେବା, ମୋର ଧାନ ସେ ସାର ପଡ଼ିଛେ ବୋଲି ସାର ଝିଟି ନେଇ ପାରିଲି ଆପଣ ଆଇଲି କିଛି ନାଇଁ ଦେବା ସାର୍।
ନାଇଁ, ସାର୍ କେନ୍ ଜାଗାରେ ବିକ୍ରି ହେଇଛି ସେଟା ହଉଛି ଲାଇସେନ୍ସ ସ୍ୱୀକୃତି ପ୍ରାପ୍ତ ଲାଇସେନ୍ସ ହୋଲ୍ଡର ମାନଙ୍କ ଦ୍ୱାରା
ଚାଷୀ ଗୋଟେ କେନ୍ତା ଜାନବା?
ଆଜ୍ଞା। ସେ ଜାଗାରେ ଦେଖନ୍ତୁ, ଏଠିକେ ଆସିବା ଦରକାର। ବ୍ଲକରେ ଗଲେ ଆପଣଙ୍କ ଲିଷ୍ଟ।
ନାଇଁ ମିଲବାର ସାର୍, ଯେନ୍ ଚାଷୀର ଯେନ୍ ସାର ଡିମାଣ୍ଡ ଅଛି ସେଟା ନାଇଁ ମିଲବାର, ଆମେ ବାରମ୍ବାର ଆପଣଙ୍କୁ ଅଭିଯୋଗ କରୁଛୁ।
ଆପଣ ଡିଲର ଦେଇଛନ୍।
ତ ସେତେବେଳେ ଯେତେବେଳେ ନାଇଁ ମିଲବାର ଆମେ ଦେଖିଛନ୍, ବାରମ୍ବାର ରାସ୍ତା ରୋକ କରିଛୁ, ଆନ୍ଦୋଳନ କରୁଛୁ।
ଆପଣ ସାର୍ ନାଇଁ, ଶୁଣନ୍ତୁ, ଆପଣ ଯେ ନାଇଁ, ମୁଁ ଜାଣିଛି, ଆପଣ ଆସନ୍ତୁ, ମୁଁ ଜାଣିଛି, ଭଲ କରି ଜାଣିଛି
ଇ ଅଫିସ କେ ବହୁତ ଆସୁ ଆମେ ସାର୍ ଲାଗି ଯେ ସେ ମାନେ ସେ ଚାଟ।
ତ ଯେନ୍ ଜାଗାରେ ଆପଣ କହୁଛନ୍ ଡିଲର ଅଛେ ବୋଲିକି, ସେ ଡିଲର ନିକେ ଗଲା ବେଲକେ ଆମର ଯେନ୍ ରିକ୍ୱାରମେଣ୍ଟ ସାର ଅଛେ ସେଟା ମାଗଲେ ସେ ଜାଗାରେ ନାଇଁ ଦେବା, ଆମେ ବାଧ୍ୟ ହଉଛୁ ଡୁପ୍ଲିକେଟ ଜିନିଷ ଘିନବାର ଲାଗି।
ସେ ଜଣାଉଛି। ନାଇଁ,
ବରଗଡ଼ରେ ଲକ୍ଷ ଲକ୍ଷ ଟନ୍ ତାର ମାନେ ଡୁପ୍ଲିକେଟ ସାର ବିଭିନ୍ନ ସମୟରେ ବିକ୍ରି ହଉଛି।
ଶୁଣନ୍ତୁ,
ଆଉ ଭରସା କାହାକେ କରୁନ୍ ସାର୍?
ରମେଶ ଭାଇ, ରମେଶ ଭାଇ, ଯେତ୍କି ଡିଲରସିପ୍ ଦେଇଛ, ଯେତ୍କି ଲାଇସେନ୍ସ ଦେଇଛ, ଏ ସବୁ ଡୁପ୍ଲିକେଟ୍ ସବୁ ସାର୍।
ଆପଣ ବିଜ୍ଞାପନ ଟିକେ ଭାଇ, ଟିକେ ଭାଇ, ସରି ଆଜ୍ଞା, ଆମ ସାଙ୍ଗେ କଥା ନେବା। ହଁ, ଅଛି କେମିତି ସିଜ୍ କରିବେ ଆମେ ତ କହିଲେ କି
ସବୁ
ଆଜ୍ଞା, ଆପଣ ସବୁ ଜାଣି ଶୁଣିକିରି ଏଇଟା କରୁଛନ୍।
ନାଇଁ, ଆମେ
ଚାଷୀକେ ବୁଡ଼ାବାର ଲାଗି ଆପଣ ଗୋଟେ, ହଁ, ନାଇଁ,
ଚାଷୀକେ ମୁଁ କାଁ ଲାଗି ବୁଢ଼ାମି?
ନାଇଁ, ଆଉ ଗୋଟେ କଥା ଶୁଣୁন, ଆପଣଙ୍କୁ ଆଜ କମ୍ପ୍ଲେନ ଦେଇକି ଯାଉଛି ଆଉ
ବୁଡ଼ାବାର ଆଉ ଅନ୍ୟ କଥା ନୁହେଁ, ଏଇଟା ବୁଡ଼ାବାର ଲାଗି ଇ
ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିଛି
କେନ୍ ସାର ସବୁ ଗୋଦାମରେ ଚେକ୍ କରାଯାଉ, କେନ୍ ସାର ଅଛି
ଅଫିସଟା ଚାଷୀକେ ବୁଡ଼ାବାର ଲାଗି ଇ ଅଫିସଟା ତିଆରି।
ଆଜ୍ଞା।
କାଣା ଚେକ୍ କରାଯାଉ ସବୁ ଜାଗା, ବୁଝିଲେ କି?
ଘୋଷ ଆଜ୍ଞା, ଟିକେ ଆମେ ଯେହେତୁ ଗୋଟେ କନକ୍ଲୁଜନ ଆଜ୍ଞା ହଉଛୁ, ବୁଝିଲେ କି ଆପଣ ପୁରା କଠୋର ପଦକ୍ଷେପ ନାଇଁ ନେବା।
ହଁ,
ଆମେ ଅସନ୍ତୁଷ୍ଟ ଅଛୁ ଆପଣଙ୍କର ଉପରେ। ଆମେ ମିଡିଆରେ ବି ପ୍ରତିକ୍ରିୟା କରୁଛୁ, ଆପଣଙ୍କ ସାମ୍ନାରେ ବି ପ୍ରତିକ୍ରିୟା କରୁଛୁ। ଡୁପ୍ଲିକେଟ ସାର ଔଷଧ ବହୁତ ଜୋରରେ ବିକ୍ରି ହଉଛି ଆଜ୍ଞା ବର୍ତ୍ତମାନ।
ବହୁତ ଜୋରରେ ବିକ୍ରି ହଉଛି।
ଆମେ ସିଓର ହଉ ଯେ ଜିଲ୍ଲା ମାନେ ଏଗ୍ରିକଲଚର ବିଭାଗର ଜାଣତ ରହୁଛି, ଆପଣ ଯାହା କହିବେ।
ଆଉ
କିନ୍ତୁ ସବୁ ପଇସା ଖାଇକିରି ସବୁ
ସବୁ ପଇସା।
କିଛି ଅଭିଯୋଗ ହେଲା ବି ପରେ ବି
ଅଫିସ ବାଲା ପଇସା ଖାଇକିରି।
ଅଭିଯୋଗ ହେଲା ପରେ ତ କିଛି ଆକ୍ସନ ନାଇଁ ହେବାର ନା।
କିଛି ନା
ଆପଣ ତାର ଟିକେ ଆଜ୍ଞା, ଏତ୍କି କଥା ଜାଣିଲା ପରେ ବି ଆପଣ ଯଦି କୌଣସି ପ୍ରକାର ଗୋଟେ ସନ୍ତୋଷଜନକ ଉତ୍ତର ଦେଇ ନ ପାରବା ଚାଷୀମାନଙ୍କୁ, ତାହେଲେ କାଣା କରବା?
ତ ଜାଣିକି ମାନେ ସେଠି ସମ୍ପୂର୍ଣ୍ଣ ସାର ବୋଲିକିରି କୁହାଯିବା, ଯେହେତୁ ଅଭିଯୋଗ ଆଇଲେ ବି କିଛି ତଦାରଖ ନାଇଁ କରବାର।
ଆମେ ଦେଖୁନ୍ ସାର୍, ଆମେ ତିନିଟା ଅଭିଯୋଗ ରଖୁଛୁ ଆପଣଙ୍କର ଉପରେ, ଆପଣଙ୍କ ବିଭାଗ ଉପରେ ବୋଲୁନ୍ ତ, ବ୍ୟକ୍ତିଗତ ଭାବରେ ଆପଣ ଆଗେ ଅଭିଯୋଗ ନାଇଁ ରଖୁଛୁ।
ବ୍ୟକ୍ତିଗତ କାହିଁକି କର?
ପହେଲା ଅଭିଯୋଗ ହଉଛେ ଡୁପ୍ଲିକେଟ୍ ସାର ଔଷଧ ବିକ୍ରି ହଉଛେ, ଫଳରେ ଆମେ ଶସ୍ତାରେ କିଣିକି ନଉଛୁ କି ଯେନ୍ତା କରି କିଣିକି ନଉଛୁ, ଆମର ଉତ୍ପାଦନ ନା ବଢ଼ବା, ଆଉ ଯେନ୍ ରୋଗ ପୋକ ଲାଗୁଛି ଆଜ୍ଞା, ସେ ରୋଗ ପୋକ ଦମନ ବି ନା ହେବା, ନା ମେଟବା।
ନା ମେଟବାର ଆଉ କେନ୍ ମେଟବା ସାର୍?
ଆପଣ ଡିଲର ଦଉଛନ୍, ଆପଣ ଡିଲର ଦଉଛନ୍, ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ କେନ୍ ସାର ଆଭେଲେବୁଲ ହେ
ତ ଜିନିଷ ଆଉ
ସେଟା ଆମେ ସବୁବେଲେ ଆପଣଙ୍କୁ କହୁଛୁ
ସେଟା ନୋଟ ଛାପୁନ୍। ସେ ଡିଲର କେନ୍ କେନ୍ ପେଷ୍ଟିସାଇଡ୍ ଆପଣ ଲାଇସେନ୍ସ ଦେଇଛନ୍, ସେ ପେଷ୍ଟିସାଇଡ୍ ଛପାଅ ଯେ ସେମାନେ ଯେନ୍ ଡିଲର ନିକେ ଯିବେ କି ସେମାନେ ଜାଣିବେ ଯେ ଏଇଟା ଦରକାର।
ଆଜ୍ଞା।
ଏଇଟା ସେ ଯେ ଡୁପ୍ଲିକେଟଟା ବିକୁଛେ ସେ ତ ଲିଷ୍ଟରେ ନାଇଁ ନ, ଏଇଟା ମେନୁ ବୋଲବେ।
ଆପଣ ଇତାର ଉପରେ ଯେନ୍ ଅଭିଯୋଗଟା ଅଛି, ମଞ୍ଜି ଉପରେ ଗୋଟେ ବିରାଟ ଅଭିଯୋଗଟେ ଅଛି। ମଞ୍ଜି ଉପରେ ଯେତିକି ସଂସ୍ଥା ବରଗଡ଼ ଜିଲ୍ଲାରେ ଧାନ ବିକୁଛନ୍, ଶୁଣିଦେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ସେ ମ୍ୟାଡମ ଚାଲିଲେ ମୋଟା।
ସବୁ ଚାଷୀମାନଙ୍କ ଠାରୁ ମଞ୍ଜି କଲେକ୍ସନ କରୁଛନ୍, ଟିକେ ସଫା କରିଦଉଛନ୍, 1800 1900 ଲେଖା କୁଇଣ୍ଟାଲ କିଣିକରି ଆଣୁଛନ୍, ଆଉ ସେ 6000 ଟଙ୍କା ଲେଖା ବିକୁଛନ୍।
ହଁ,
6000 ଟଙ୍କା ଆଜ୍ଞା କୁଇଣ୍ଟାଲ। ମଞ୍ଜିରେ ଦୁର୍ନୀତି ଚାଷୀ ନାଇଁ ଠକବା
ହେଟାକେ ଯେନ୍ ଲୋକ ସାର କୋରା ହେଇକେ ଫେର ହାପି କୁଛେ ଡୁପ୍ଲିକେଟ, ସେଟା ବି ଆପଣଙ୍କୁ ଜରିମାନା କରିଦଉଛନ୍ତି।
ତ ମୋର କାରଣ ମଞ୍ଜିରେ ଦୁର୍ନୀତି, ସାରରେ ଦୁର୍ନୀତି, ଔଷଧରେ ଦୁର୍ନୀତି, ଆମେ ମଣ୍ଡିରେ ଯେତେବେଳେ ଧାନ ବିକୁ ସେତେବେଳେ ଦୁର୍ନୀତି, ତ ଚାଷୀ ଯିବା କେମିତି ଯିବା ଆଜ୍ଞା?
ସାର୍ ହେ ସାର କଲା ହବା ସାର୍ ଆପଣ ଏଇ ଲୋକ ବିକୁଛେ।
ଗଭର୍ଣ୍ଣମେଣ୍ଟ ଅଫ ଡିପାର୍ଟମେଣ୍ଟ ଯେତିକି ଅଛନ୍ ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ ଅଫ ଡିପାର୍ଟମେଣ୍ଟ ଯେତିକି ଅଛନ୍, ସମସ୍ତଙ୍କର ଶତ୍ରୁ କେ ଚାଷୀ।
ସମସ୍ତଙ୍କର ଶତ୍ରୁ
ହଁ, ସମସ୍ତଙ୍କର ଶତ୍ରୁ, ଆପଣଙ୍କର ଏକଲା ନୁହେଁ।
ବିଭାଗର
ତହସିଲ ଅଫିସ ଠାରୁ, RI office ଠାରୁ, ବିଡିଓ ଅଫିସ ଠାରୁ, ଯେତିକି ଅଫିସ ଅଛନ୍ ଚାଷୀର ଶତ୍ରୁ।
ମଞ୍ଜିର ଏଗ୍ରିମେଣ୍ଟ ହେଇଥିଲା 2200 ଟଙ୍କା ଲେଖା, କିନ୍ତୁ 1800 ଲେଖା ହାତେ ଆଣୁଛନ୍ ଲୋକ।
ଏମାନେ ସମସ୍ତେ ଚାଷୀକେ ଶୋଷଣ କରିବା ଲାଗି ବାହାର କରିଦେଇଛନ୍।
ଆଜ୍ଞା, ଲ୍ୟାଣ୍ଡ।